ଦେଖନ୍ତୁ। ବ୍ୟାକ୍ my YouTube channel. ଆପଣମାନେ କେମିତି ଅଛି? ଆଶା କରୁଛି ଭଲ ଥିବେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜିର ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ଅବିକା ବାହାରିଲୁ ଆମେ ହିଙ୍ଗୁଳା ଯାତ୍ରା ଦେଖି। ଲରା ବେଟା, କୁଆଡ଼େ ଯାଉଛ? ତ ମାମାଙ୍କା ଆସୁନାହାନ୍ତି। ତ ଅବିକା ବାହାରିଲୁ, ମୀରା, ମୁଁ, ବାପୁନ, ବୋଉ, ମାମା, ପାଞ୍ଚ ଜଣ ଯାକ ଯାଉଛୁ ହିଙ୍ଗୁଳା ଯାତ୍ରା ଦେଖି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ତ ଆପଣଙ୍କ ସପୋର୍ଟ ନିହାତି। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି, କେମିତି କ'ଣ ମଜା ମଜଲିସ କରୁଛୁ, ଆପଣମାନଙ୍କ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ।
ଆସିସାରିଲୁଣି ପୁରା ହିଙ୍ଗୁଳା ମାଙ୍କ ମନ୍ଦିର। ଫ୍ୟାମିଲି ହିଁ ଆସିଛୁ। ତ ଆମେ ସେଇ ପାଖକୁ ଆସିଛୁ, ସେଠିକି ଏବେ ଯିବୁ। ସେ ଏଇଠିକା ଯୋଉଠି ମା ଏବେ ଉଭା ହେଇଛନ୍ତି। ଆମର ତ ଯେହେତୁ ଗାଡ଼ିର ପାସ୍ ଥିଲା, ଆମେ ଗାଡ଼ି ନେଇକି ପୁରା ପଳେଇ ଆସିଛୁ। ସେଇ ଉଭା ପାଖକୁ ଯାଉଛୁ, ସେଠି ଦେଖିବୁ ଠାକୁରଙ୍କ, ତାପରେ ଟିକେ ଦର୍ଶନ କରିକି ଆସିକି ତାପରେ ଯିବୁ ମାଙ୍କ ପାଖକୁ, ସେଠି ପୁଣି ଦେଖିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୁଁ ଗନବାନି। ଦେଇ। ହଁ, ଗୁଡ଼ି ପଶି। ହଁ। ଏଟା ପଶି ପାରିବନି, ଏଟା ବାହାରିବ। ତ ଏଇଠି ଠାକୁର ଉଭା ହେଇଛନ୍ତି।
ମୀରା, ବୋଉ, ମାମା ଦୀପ ଲଗାଉଛନ୍ତି, ଦେଖନ୍ତୁ। ଲୋରା କାହିଁ ଯେ? ତ ଦେଖନ୍ତୁ ମା, ମୁଁ ପହଞ୍ଚିଗଲି ଜୟ ମା ହିଙ୍ଗୁଳାଙ୍କ ପାଖରେ। ଦେଖନ୍ତୁ, ଉଭାସ୍ଥଳୀରେ ମୀରା ସେଠି ଦୀପ ଲଗାଉଛନ୍ତି ଅଲରେଡ଼ି। ଉଭାସ୍ଥଳୀରେ ପହଞ୍ଚିଗଲି, ଦେଖନ୍ତୁ। ବାର ପାଗ ଭଲ ଅଛି। ଦେଖନ୍ତୁ, ମାଆଙ୍କ ପାଖରେ କେତେ ଲୋକ, କେତେ ଲୋକ। ଦେଖନ୍ତୁ, ମାଆଙ୍କର ଜୟ ମା ହିଙ୍ଗୁଳାଙ୍କ ପାଖରେ ସମସ୍ତେ କେତେ ଲୋକ। ମୀରା ହେରିକା ଅଛନ୍ତି। ବାପୁ ନା ଇଏ ଆସିବନି କି? ଲୋରା ଆଇବନି କି? ପଡ଼ିଲା, ପଡ଼ିଲା, ପଡ଼ିଲା। ଆମେ ଅଲରେଡ଼ି ପହଞ୍ଚିଗଲୁ। ମାମା, ମୁଁ, ବୋଉ, ମୀରା, ଆମେ ବାପୁନକୁ ଲୋରାକୁ ନେଇକି ଆସନ୍ତି। ତ ମୀରା ଦର୍ଶନ କରିଯାଉଛନ୍ତି। ତ ଦେଖନ୍ତୁ ମାଆଙ୍କର ଉଭାସ୍ଥଳୀ। ମା ପୁରାପୁରି, ବାପରେ, ମାଙ୍କ ମାନେ ମନ ଗୋଟେ ତୃପ୍ତି ହେଇଯାଉଛି ମାଆଙ୍କ ପାଖରେ। କେତେ ଭକ୍ତ ଦେଖନ୍ତୁ, କେତେ ଭକ୍ତ ଦେଖନ୍ତୁ, କେତେ ଭକ୍ତ ଆମର। ଦେଖନ୍ତୁ। ଦେଖନ୍ତୁ ଲୋରାକୁ।
ତମେ ଦୋଳି ଖେଳି ନା ଆଇଲି ସାଇଲ ନା? ଆଁ, ଆହୁରି ଖେଳିବ? ଏ ଯାତ୍ରା ପଡ଼ିଆରେ ଖେଳିବ। ଦେଖନ୍ତୁ, ଅବିକା ବୋଉ ଯାଇଛି କୁଡ଼ା ନଡ଼ିଆ ପାଇଁ, ସେଟା ଭାରି କସରତ କରୁଛି। ଦେଖନ୍ତୁ ଲରା, ଆଉ କ'ଣ? ଆଁ ହି ସାଟ ତଳୁ କ'ଣ ଗୋ? ତମେ ଗୋ ଛୁଆ। ହଁ, ଦୋଳି ଖେଳିବ ସିଆଡ଼େ। ହଁ, ତ କେତେ ଭକ୍ତ ଦେଖନ୍ତୁ। ଆଜି ବୁଧବାର, ଆଜି ହେଲାଣି 7 ଦିନ। ଦେଖନ୍ତୁ, ତତେ ମିଳିଲାନି। ହଉ ଯା, ଚାଲ ଚାଲ। ତ ଅବିକା ଆମେ ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ। ଚାଲନ୍ତୁ ଯିବା। ଗାଡ଼ି ପାର୍କିଂ ତ ସେଇଟା ହେଇଛି, ଦେଖନ୍ତୁ। ଏଇ ବାକି ଏଇ ଭାଇ, ତ ଚାଲନ୍ତୁ ଯିବା। ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ହେଇଛି, ଦେଖନ୍ତୁ। ଜଳ ଥଣ୍ଡା ପାନୀୟ ସମେତ ଦେଖନ୍ତୁ, ପିଉଛନ୍ତି ଥଣ୍ଡା ପାନୀୟ। ଦେଖନ୍ତୁ କେତେ ଲୋକ ଭକ୍ତ ମାଙ୍କ ପାଖକୁ ଆସୁଛନ୍ତି ବହୁତ। ଦେଖନ୍ତୁ, ଟ୍ରକ୍ ମାଲିକ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ଦହି ସରବତ କରିଛନ୍ତି। ଦେଖନ୍ତୁ, ସେବନ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ମାନେ କେତେ ଲାଇନ, ବହୁତ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ପ୍ରସାଦ ଖାଉଛନ୍ତି। ଦେଖନ୍ତୁ, ବୋଉ, ମାମା ଖାଇବିନି। ମାଙ୍କ ମନ୍ଦିର ପାଖେ ଉଭା, ମାନେ ମାଙ୍କ ମନ୍ଦିରରୁ ଉଭାସ୍ଥଳୀ ହେଉଛି 2 କିଲୋମିଟର। ସେଠି ପ୍ରଥମେ ଗଲୁ ଉଭାସ୍ଥଳୀ, ଉଭାସ୍ଥଳୀରୁ ଆସିଲୁ ମନ୍ଦିର ପାଖକୁ। ତ ଦେଖନ୍ତୁ, ମାଙ୍କ ମନ୍ଦିରକୁ ଯାଉଛୁ ଅବିକା। ଏଇଟା ହେଉଛି ଯାତ୍ରା ଷ୍ଟଲ୍ ଗୁଡ଼ାକ, ମୀନା ବଜାର। ଦେଖନ୍ତୁ, ବହୁତ ଗୁଡ଼େ ଆସିଲେ ମୀନା ବଜାର ଦେଖିବେ। ଅବିକା ଯିବୁ ଆମେ ମନ୍ଦିରକୁ ଦେଖିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର, ଚାଲନ୍ତୁ। ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ, ମାଙ୍କ ମନ୍ଦିର କେତେ ସୁନ୍ଦରରେ ସଜାବାଜ କରାହେଇଛି ଆଉ ବହୁତ ମନଲୋଭା ହେଇଛି। ତ ଭିତରକୁ ଏଣ୍ଟ୍ରି କରୁ। ମାମା, ବୋଉ, ଲରା ଧରିକି ଯାଉଛନ୍ତି। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ତ ଭକ୍ତଗଣ ଦେଖନ୍ତୁ, କେତେ ଶ୍ରଦ୍ଧାଳୁ। ଦେଖନ୍ତୁ, କେତେ ଶ୍ରଦ୍ଧାଳୁ ଆସିଛନ୍ତି। ତ ଏଇ ଭିତରେ ବି ମା କିଛି ମୀନା ବଜାର ପଡ଼ିଯାଇଛି ଆଉ ଏଇଠି ମାନେ ଭୋଗ ସାମଗ୍ରୀ ବିକ୍ରି ହେଉଛି। ଦେଖନ୍ତୁ।
ତ ମା ହେରିକା, ଲୋରା, ମା, ମାମା, ବାପୁ ସବୁଆଡ଼େ ଯାଉଛନ୍ତି। ତ ବହୁତ ସୁନ୍ଦର ଡେକୋରେସନ ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା କରିଦିଆ ହେଇଛି, ଜେଣ୍ଟସ୍ ବସିବେ, ତାପରେ ଜେଣ୍ଟସ୍ ଏଣ୍ଟ୍ରି ଗୋଟେ ସାଇଡ଼ରେ ଆଉ ଲେଡ଼ିଜ୍ ଏଣ୍ଟ୍ରି ଗୋଟେ ସାଇଡ଼ରେ। ଠାକୁରଙ୍କୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମା ହିଙ୍ଗୁଳାକୁ। ଆକ୍ଚୁଆଲି କହିବାକୁ ଗଲେ ଉଭା ହେଇଛନ୍ତି ଯେଉଁଟା, ସେଠି ହେଉଛନ୍ତି ଜିଅନ୍ତା ଠାକୁର, ମାନେ ଉଭା ହେଇଛନ୍ତି। ମାନେ ଏଇଠି ହିଁ ଏବେ ଠାକୁର ଅଛନ୍ତି। ଆଉ ଏଇଠି ମାଆଙ୍କର ଯେଉଁ ମୂର୍ତ୍ତି ଅଛି, ଏବେ ମୁଁ ଆପଣଙ୍କୁ ଦେଖେଇବି।
Line line line.
ସୁନ୍ଦର ଲାଗୁଛି, ଲାଇଟିଂ ହେଇଛି। ଲୋରା କାଇଁ ମା? ଲୋରା ମାମା, ଏ ହେ ସାର୍ଟ କାମ ତଳକୁ ତଳକୁ ସାର୍ଟ। ହଁ, ଖେଳିବା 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 ଆମେ। ଆଇ କୁଡ଼ାକେ ବୋଉ କୁଡ଼ାକେ। ଆସ ଆସ ଆସ। ହଁ, କରିଛି। ଠାକୁରଙ୍କର ଦର୍ଶନ ସାରିକି ଏବେ ଆମେ ଫେରୁଛୁ।
ପୁରା ମାଙ୍କର ଗୋଟେ ଲଡୁ, କାକରା ଆଉ ଫେଣି ବିକି ହେଉଛି। ଦେଖନ୍ତୁ, ଲଡୁ ଗୋଟା 20 ଟଙ୍କା, କାକରା 10 ଟଙ୍କା, ଫେଣି 10 ଟଙ୍କା। ମୁଁ ଲଡୁ ଯେଉଁ 5ଟା ନେଲି, କାକରା 5ଟା ନେଲି। ତ ଦେଖନ୍ତୁ, ସମସ୍ତେ ଭକ୍ତମାନେ ନେଉଛନ୍ତି ଯାହାର। ତ ଅବିକା ଲଡୁ ଖାଉଛନ୍ତି ମୀରା। ଲୋରା, ଲଡୁ ଖାଉଛ? ଦେଖନ୍ତୁ, ବୋଉ କାକରା ଖାଉଛି। ଚାଲ, ଘରୁ ଦର୍ଶନ କରି ଆସିଲା ପରେ ଅବିକା ବାହାରିଲୁ ମୀନା ବଜାର ଫଙ୍କସନ୍ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ବ୍ଲଗ୍ରେ ଆପଣ ଯୋଡ଼ି ରୁହନ୍ତୁ। ତ ସେ ଲଡୁ ଖାଉଛନ୍ତି, ଦେଖନ୍ତୁ। ମାମା, ଚାଲନ୍ତୁ ଯିବା ଅବିକା ମୀନା ବଜାର। ସମସ୍ତଙ୍କୁ ଦିଅ। ନାଇଁ ନାଇଁ, ଖାଇଦେ, ଟିକେ ନାକୁ ଖାଇଦେ। ଏ ସେ ଲୋରା ଦୋଳି ଖେଳିବେ। ତ ଆସିଛନ୍ତି ଦୋଳି ଖେଳିବା ପାଇଁ, ତ ତାଙ୍କୁ ଦୋଳି ଖେଳେଇବୁ। ଚାଲନ୍ତୁ, ଦୋଳି ଖେଳିବ। ଦୋଳି ଖେଳିବା ଦେଖନ୍ତୁ, ଖେଳୁଛନ୍ତି, ଦେଖନ୍ତୁ, ଉପରକୁ ଯାଉଛନ୍ତି, ଦେଖନ୍ତୁ, ପଡ଼ିଗଲେ। ଦେଖନ୍ତୁ ଉପରକୁ।
ଏଠି ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏଇଠି
କଟନ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ନିଅନ୍ତୁ।
ଏଇଟା ପିତ୍ତଳର ଧୂପଦାନୀ।
କିଏ କହିଛ ବୋଉ, ନନା, ଭାଉଜ, ମାମା। କାଲି ଦୋକାନରେ ଭେଟ ହେଲା, ଆମେ ଯାଉଛୁ।
ଆମେ ଆସିଛୁ ଯାତ୍ରା ପଡ଼ିଆ, ଯୋଉଠିକି ସବୁ ଦୋଳି ଫୋଳି ଅଛି ଆଉ ଖାଇବା ଷ୍ଟଲ୍ ଗୁଡ଼ା ଅଛି। ଯୋଉଠୁ ଦୋଳିଟା ଡର ଲାଗିବନି ସେଇଥିରେ ବୋଧେ। ନା ନା, ଗୋଟେ ଅଛି। ଏଇଠିକି ଲୋରା ଆଇଥିଲେ ବାୟା ହେଇଯାନ୍ତା ଖାଲି, ଏଟା ହୋଇ ହେଟା ହୋଇ ଖାଲି। ଏ ଗୋଟେ ବେଶୀ ଅଛି ଏଠେ, ଗୋଟେ ମିକି ମାଉସ ଅଛି ଏଠେ। ଫୁଲ ହେଇଗଲେ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।